ଆର୍ତ୍ତତ୍ରାଣ ଜଣେ କୌଣସି ଅଲୌକିକ ସାଧୁସନ୍ଥ ନୁହନ୍ତି, ତାଙ୍କ ପରେ ଆଧ୍ୟାତ୍ମିକ ଚାରିସୀମା ନାହିଁ। ସେ ଜଣେ ଥଣ୍ଡା ଛିଙ୍କ ହେଉଥିବା ରୋଗୀଙ୍କୁ ମଧ୍ୟ ଭଲ କରିପାରିବେନି, ମୁଁ ଗ୍ୟାରେଣ୍ଟି ସହ କହୁଛି। ଆପଣ ବୁଝନ୍ତୁ, ମୁଁ ସବୁ ୱେବ୍ ଚ୍ୟାନେଲ୍ ନିବେଦନ କରୁଛି, ଆପଣ ଥରେ ଯାଇକିରି ଦେଖନ୍ତୁ ପ୍ରକୃତରେ ଗୋଇଠା ମାରିଲା ପରେ ଚାଲୁଛି କି ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ବାବାଙ୍କ ଦ୍ୱାରା ଜଣେ ଲୋକ ଭଲ ହେଇନାହାନ୍ତି। ସେ ଆମ ପାଖ ପଡ଼ିଶା ପଞ୍ଚାୟତ ଲୋକ, ଘର ପାଖରେ ମିଛ ହୁକୁମ କରୁଥିଲେ, ଆଗରୁ ହୁକୁମ କରୁଥିଲେ। ତେଣୁ ସବୁ ବାବା ବନ୍ଧା ହେଲେ, ବାବା ଲୁଚିଲେ, ତେଣୁ ସବୁ ବାବା ଦବିଗଲେ। ବାବାର ଲାଇଭ୍ ରିସ୍କ ନେଲେ, କହିଲେ ଏଇଠି ତ କେହି ବାବା ନାହାନ୍ତି, ବାବା ହୁକୁମ କରୁ ଗହଳି ଚାଲିଲା କ'ଣ। ତାପରେ ପଇସା ଖର୍ଚ୍ଚ କରି ସୋସିଆଲ ମିଡ଼ିଆରେ ବଜେଇଲେ ବାବା ମହାନ ଅମକ ସମକ। କନକ ଟିଭିକି ଆସିଲେ, କଳିଙ୍ଗ ଟିଭି ଆସିଲେ, ବାବାଙ୍କ ଡିମାଣ୍ଡ ଚାଲିଲା, ମୋତେ କାହିଁ ସ୍କାଣ୍ଡାଲ କରୁଛ, ସାରଥୀ ନାଁରେ ସ୍କାଣ୍ଡାଲ ଅଛି, ହରିନାରେ ମୁଁ ବାବା ମେନ୍। ତମେ ତ 420 କରୁଛ, ଲୋକଙ୍କୁ ଠକୁଛ, ଠକେଇ ଅଭିଯୋଗରେ ଗିରଫ ହେବ। ଏବେ କ'ଣ ସ୍କାଣ୍ଡାଲ କ'ଣ ନାହିଁ? ତମେ କିଭଳି ଭାବରେ ଲୋକଙ୍କୁ ଭଲ କରୁଛ ତାର ପ୍ରମାଣ ଦିଅ। ମୁଁ ୱେବ୍ ଚ୍ୟାନେଲକୁ ନିବେଦନ କରିବି, ଆପଣ ଠିଆ ହେଇ ଦେଖନ୍ତୁ ପ୍ରକୃତରେ ବାବା ଗୋଇଠା ମାରିଲା ପରେ କେଇଟା ଲୋକ ଭଲ ହେଉଛନ୍ତି, ଆପଣ ପ୍ରମାଣ କରି ଦେଖନ୍ତୁ, ତାପରେ ଅନୁଭବ କରିବେ। ମୋର ଅଭିଯୋଗ, ଯେଉଁ ବାବା ଠକେଇ କରି ଗରିବ ଲୋକଙ୍କୁ ଲୁଟ୍ କରୁଛନ୍ତି, ସରକାର ତାକୁ 420 ଗିରଫ କରନ୍ତୁ। ସେ ଅଭିଯୋଗର ସତ୍ୟତା ଅଛି କି ନାହିଁ ଆପଣ ନିଜେ ବୁଝିପାରିବେ।
ମେଡିସିନ ଦୋକାନ ବନ୍ଦ କରିଦେବା, ବାବାଙ୍କ ପାଖକୁ ଯିବା ଆଉ କ'ଣ?
ବାବାଙ୍କୁ ଗିରଫ କରାଯାଉ, ମେଡ଼ିସିନ ବନ୍ଦ ହେବ। ବାବା କାହାକୁ ଭଲ କରନ୍ତି ନାହିଁ, କେହି ଭଲ ହେଇନାହାନ୍ତି। ବାବା ସୋସିଆଲ ମିଡ଼ିଆରେ ପଇସା ଦେଇ ପ୍ରଚାର ଖର୍ଚ୍ଚ କରି ଲୋକପ୍ରିୟତା କରୁଛନ୍ତି। ଗୋଟେ ବଢ଼ିଆ ମଡ଼େଲ ନନ୍ଦିଘୋଷ ବାଲା କରିଛନ୍ତି। ପ୍ରକୃତରେ ସାପ କେଳା ନଉ, ବାବାଙ୍କୁ ଥରେ ସାପ କାମୁଡ଼ି ଦେଉ, ତାପରେ ବାବା ନିଜକୁ ରକ୍ଷା କରିବେନି ଦେଖିବା, ସେଇ କଥାର ପରୀକ୍ଷା ହଉ। ବାବା ତ ଏତେ ଲୋକଙ୍କୁ ଭଲ କରୁଛନ୍ତି, ପଟିଆ କେଳା ତ ସେଠି ଅଛନ୍ତି ଆମର ଭାଇମାନେ। ତେଣୁ ସେଇଠି ଗୋଟେ କେଳା ନେଇକି ସାପ କାମୁଡ଼େଇ ଦେଲେ ବାବା ନିଜକୁ ହୁକୁମ ଦେଇ ଦେଖିବା ବାବା କେମିତି ଛୁକାପଡ଼ା କରୁଛନ୍ତି। ଆଉ ବାବା ପ୍ରଚାରରେ ପଇସା ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛନ୍ତି, ଅଣଓଡ଼ିଆ ଲୋକଙ୍କୁ ପଇସା ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛନ୍ତି। ବାବା ଏଇ ଭକ୍ତ ଯିଏ ଗଲା ଗୋଟେ ନ ହଉ, ଗୋଟେ ଲୋକଙ୍କ ଦବା ଅଛି, ମୁଣ୍ଡିଆ ମାରିଲେ ଦକ୍ଷିଣା ଦେବେ ନା ନାହିଁ? କିଛି ବଡ଼ ଭକ୍ତ ଦେଖା କଲେଣି 3-4 ବର୍ଷରେ, ତାଙ୍କରି ପଇସାରେ ବାବା ବ୍ୟବସ୍ଥା ହେଇଛି। ମୁଁ ଏ ଚମ୍ପୁଆ ଏକ୍ସ ଏମ୍ଏଲ୍ ଜିତୁ ପଟ୍ଟନାୟକ ନାଁ ଶୁଣୁଥିଲି, ଆଉ ବୁଝିନି ଆଜ୍ଞା। ଏ ଟିଭି ବାଲା ପାଖରେ କଳିଙ୍ଗ କନକ ଏଇ ପ୍ରମୋଟ୍ କଲେ, ଏ ଗୋଟାଏ ପ୍ରଶ୍ନ କଲେ ବାବା ପାଟିରୁ ଫେଣ ବାହାରିବ କ'ଣ? ତିନିଟା ଝିଅ ପ୍ରଶ୍ନ କରୁଥିଲେ। ବାବା ଏବେ ଆସ, ଡେମୋ ଦେଖା, କିଏ ଭଲ ହେଲା। ତୁମେ ତ ନିଜେ ଆଖିରେ ଲାଇଟ୍ ପକେଇବ, ଦେଖିବ ବାବା ଭଲ କଲାଣି, ଆସି ଦେଖିବ। ଆଉ କ'ଣ? ଆମେ ଯାଇଥିଲୁ ବାବାଙ୍କ ପାଖକୁ, ଯେଉଁ ଲୋକ ଆଇଲେ ହେଲେ ନାହିଁ, ବାବାଙ୍କୁ ଡରି ହଁ ଆଜ୍ଞା ଭଲ ଲାଗିଲା, ଭଲ ଲାଗିଲା ନା ହଁ, ସେ ଲୋକକୁ ବାହାରେ ପଚାରିଲେ କହିବେନି ଭଲ ଲାଗୁନାହାନ୍ତି ବୋଲି। ବାବା ସେଇଠି ଏରଞ୍ଚ କଲେଜ ଗାଁ ପାଇଁ ପାଠ ପଢ଼ୁଥିଲେ, ଗୋଟେ ଚିଟ୍ ଫଣ୍ଡ କରିଥିଲେ, ବିଶ୍ୱ ସଂସ୍ଥାଠୁ ପଇସା ନେଇ କରୁଥିଲେ। ଚିଟ୍ ଫଣ୍ଡ ଚଳେଇଲା ପରେ ବାବା ହେଲେ, ତେଣୁ ବାବାଙ୍କୁ ପୋଲିସ ଗୋଡ଼େଇଲା, ବାବା ବନ୍ଦ କରିଦେଲେ। ତେଣୁ ବାବା ସବୁ ପଳେଇଲେ ଡରିକିରି, ଇଏ ସାହସ କରି ଦୋକାନଟା ନୂଆ ଚଲେଇଲେ। ଆଉ ଗୋଟାଏ ଦୋକାନ ସିଙ୍ଗଲ ଦୋକାନ ଚାଲିଲା, ବାବା ଯେମିତି ଚାଲିଲା, 2 ପଇସା ପାଇଲେ, ସୋସିଆଲ ମିଡ଼ିଆ ଚଲେଇଲେ, ବାବାଙ୍କ ଅଲୌକିକ କାହାଣୀ। ଆଉ କ'ଣ?